ଦେଖନ୍ତୁ, ଆଜି ପ୍ରଥମେ ସୁଦଶା ବ୍ରତ ଆଉ ମୋର ଆଜି ପ୍ରଥମ ସୁଦଶା ବ୍ରତ। ସେଥିପାଇଁ ମୁଁ ଉଠିବା ଆଗରୁ, ମାନେ ରେଡ଼ି ହେବା ଭିତରେ ମମି ଆଉ ଝିଅ ସବୁ ରେଡ଼ି କରିଦେଇଛନ୍ତି। ଇଏ ତ ସବୁ ଜାଣିଥିବେ, ବରକୋଳି ପତ୍ର, ଇଏ ଆମ୍ବ ଡାଳ, ଆଉ ତ କଦଳୀ ପତ୍ର ଦରକାର ସବୁ ଜାଣିଥିବେ। ଫୁଲ ସବୁ ରେଡ଼ି, ଫୁଲ, ଦୁବ, ସିଜୁ ପତ୍ର। ସିଜୁ ପତ୍ର ନାଇଁ ଏଇଟା? ହଁ।
ଦୁବ, ବରକୋଳି ପତ୍ର, ଫୁଲ।
ସିଜୁ ପତ୍ର ସବୁ ରେଡ଼ି ହେଇକି ଅଛି। ପୂଜାଟା କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ। ଆମେ ବି ସବୁ ରେଡ଼ି। ମମି ସେଠି ହଳଦୀ ବାଟିକି ବି ରଖିଦେଇଛନ୍ତି, ଇଏ ବି ରେଡ଼ି। ଆଉ ଏଠି ପିଠା ଚାଲିଛି, ଦେଖେଇ ଦିଅ।
ଦେଖେଇଦିଅ।
ପାଖକୁ। ହଁ, ନଡ଼ିଆ ଇଏ କର ତିଆରି ହେଇଯାଇଛି। ଏଠି ମମି ବସିକି ତିଆରି କରୁଛନ୍ତି। ସେ ପାଖକୁ ଆଣ, ପାଖକୁ ଆଣ, ଦେଖିକି ଦିଅ, ଦେଖେଇ ଦିଅ।
ହଁ, ଦେଖେଇଦେ।
ହଁ, ଏଇଟା ଏବେ ପିଠା ଆମେ ତିଆରି କରିବା। ଆଉ ମୋ ଜେଜେମା ଏ ପିଠା ଭଲ କରେ, ମୁଁ କେବେ କରିନି, ମୁଁ ଯାହା ଶିଖିଛି। ଆଉ ସେ ସୁଜି ମଣ୍ଡା ବାଲା କେବେ କେବେ କରିଛି। ଆଜି ଦେଖିବା ଟ୍ରାଏ କରିବା କେତେ କ'ଣ ହେଉଛି କରିବା। ଆଉ ଷ୍ଟେ ଟ୍ୟୁନ୍, ଆପଣ ଅପଡେଟ୍ ରୁହନ୍ତୁ, ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଉ ସୁଦଶା ବ୍ରତରେ।
ସୁଦଶା ବ୍ରତ ପାଇଁ ମମି ତାର ସକାଳୁ ସକାଳୁ ଉଠି ପୂଜା ଷ୍ଟାର୍ଟ କଲାଣି। ଏବେ ତାର ଦାଣ୍ଡରେ କଳସ ବସାଇଲାଣି। ମମି ଆଉ ଭାଉଜ ଏଠି ସୁଦଶା ବ୍ରତ ପୂଜା ଷ୍ଟାର୍ଟ କରିସାରିଲେଣି। ଏଇଟା ମୋ ଭାଉଜଙ୍କର ଫାଷ୍ଟ ବ୍ରତ। ଭାଉଜଙ୍କର କେମିତି କ'ଣ ଏକ୍ସପିରିଏନ୍ସ ଟିକେ ପଚାରିବା। ଭାଉଜ, କ'ଣ ଏକ୍ସପିରିଏନ୍ସ କୁହ?
ଏକ୍ସପିରିଏନ୍ସ ମୁଁ କିଛି ଜାଣିପାରୁନି, ମମି ଯାହା ଯାହା କହୁଛନ୍ତି।
ମମି ତମକୁ ତାହେଲେ ଗାଇଡ଼ କରୁଛନ୍ତି?
ହଁ, ଯାହା କହୁଛନ୍ତି ମୁଁ ସେ ଅନୁଯାୟୀ କରି କରି ଯାଉଛି।
ହଁ, ଦେଇଦେ।
ଆଉ ତମକୁ କ'ଣ ଲାଗୁଛି ପୂଜାଟା?
ମତେ ଭଲ ଲାଗୁଛି।
ଭଲ ଲାଗୁଛି ତ?
ମତେ ଭଲ ଲାଗୁଛି ବୋଲି ମୁଁ ହଉଛି ପୂଜା ଆଉ ପିଠା ହଉଛି। ପିଠା ତ ମୋର ଫେଭରେଟ୍। ମୁଁ ସେଇଥିପାଇଁ ଖୁସି ହେଇଯାଉଛି କି ଯାହା ପିଠା ଗୋଟେ ହଉଛି, ମୁଁ ଖିଆପିଆ କରିବି।
ଫୁଲ ଦେଲ, ଫୁଲ ଦେଇଦେଲ, ଫୁଲ ସବୁ ଜାଗାରେ ଫୁଲ ଦେଇଦେ। ଏଠି ଏଠି ପତ୍ର ଦେଇଦେ, ଏଠି ଦେଇଦେ। ହଁ।
ପୂଜା କଲେ ଟିକେ ଭଲ ଲାଗେ ଆଉ।
ଆଜି କେବଳ ମମିର ଡ୍ୟୁଟି, ଭାଉଜଙ୍କୁ ଗାଇଡ଼ କରିବ।
ହଁ, ମମି କେବଳ ଗାଇଡ୍ କରିବେ ଆଉ ମୁଁ ଖାଲି ଫଲୋ କରିକି କାମ ଗୁଡ଼ା କରୁଛି। ମୁଁ ଭାବୁଛି ନେକ୍ସଟ ପୂଜାରେ ମୁଁ କେମିତି ଏଇଟା ମନେ ରଖିବି। ମମି ଗାଇଡ୍ କରିତେ ସବୁବେଳେ ପଡ଼ିବ, ମୁଁ ତ ଭୁଲିଯିବି।
ମମିକି ସବୁବେଳେ ପାଖରେ ବସେଇବ, ମମି କହିବ, ତମେ କରିବ।
ଏଟା ସତରେ ଭୁଲିଯିବି।
ଏତେ ଲଙ୍ଗ ପ୍ରୋସେସ୍ ମନେ ରହିବନି।
ହଁ, ସତ କଥା।
ମମି, ତୋର କ'ଣ କହ ଏକ୍ସପିରିଏନ୍ସ?
ମମି ଭାବୁଥିବେ ମୁଁ ସବୁ ବର୍ଷ ଏକା ଏକା କରେ, ଯୋଉଠି କରୁଛି ତାକୁ କହିଦେଉଛି।
ତୁ କରିବୁ ନା ଆଉ କ'ଣ, ମୁଁ ସବୁବେଳେ କରିବି ନା ଆଉ?
ଲିଗାସିଟାକୁ ମେଣ୍ଟେନ୍ କରିକି ରଖୁଛୁ।
ସବୁବେଳେ ଶିଖିଲେ କରିବୁ ନା, ପ୍ରତିବର୍ଷ ଶିଖିଲେ କରିବୁ। ଆଶ୍ୱିନ ମାସ ଗୋଟେ କରିବୁ, ଆସିବୁ କରିବୁ, ଫାଲ୍ଗୁନ ମାସରେ ଗୋଟେ କରିବୁ। କଲେ ଜାଣିବୁ, କରିବୁ ଆସ୍ତେ ଆସ୍ତେ। ନ କଲେ ପୂଜା କେମିତି ସେର ବସା ବସେଇବୁ, ସେର ବସେଇକି ଜାଣିବୁ।
କଲେ ମନେ ରହିବ, ମୁଁ ଜାଣିବି।
ନୁହେଁ ନା, ନ କଲେ କେମିତି ଜାଣିବ ଆଉ?
ହେଲା, ଏବେ ମମି କଣ କରିବି?
ରହିଥା।
ଝିଅ ଭିଡ଼ିଓଟା ପଜ୍ କରିଦେ। ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେ ଯୋଗେ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହାବଳେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବର ଧରେ ଦେବୀ ନାନା ଅଳଙ୍କାରାଙ୍କରେ ଭୂଷିତା ଜଗତ୍ସ୍ତୁତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ସ୍ତୋତ୍ର ଯ ପଠେତ୍ ଭକ୍ତିମାନର ଫଳ ସର୍ବସିଦ୍ଧିମବାପ୍ନୋତି ରାଜ୍ୟ ପ୍ରପତ୍ତି ସର୍ବତି ଏକକାଳ ପଠେନ୍ନତି ମହାପାପ ବିନାଶନେ ତ୍ରିକାଳ ଯ ପଠେନ୍ନତି ଧନଧାନ୍ୟ ସମନ୍ୱିତି ତ୍ରିକାଳ ଯ ପଠେନ୍ନତି ମହାଶତ୍ରୁ ବିନାଶନ ମହାଲକ୍ଷ୍ମୀ ଭବେନ୍ନତି ପ୍ରସନ୍ନ ବରଦା ଶୁଭ ଇତୀନ୍ଦ୍ର।
ହିମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା ଶ୍ରୀରାଧି ତନୟା ସୀତା। ନମସ୍ତେ ସୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାପାପ ହରେ ଦେବୀ ନମସ୍ତୁତେ। ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗେ ଜଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ।
ଛୁରୀଟା ଆଣୁଛୁ ଏଠି ଲଗେଇବା।
ନା, ଏଇ ଥାଳିଆ ରଖିବ। ହଁ, ସେଇ ତା ଦେହରେ ଭୋଗ ରହିବ। ସେ କ୍ଷୀର ଫିର ମିଶେଇ ସବୁ ଭୋଗ ରହିବ, ତା ଭିତରେ ଭୋଗ ରହିବ। ଦେଖି ଶ୍ରୀ ହରି ପ୍ରିୟା ଲୋକ ପୂଜା କରୁଛି, ଭୋଗ ଦେଲେ କ୍ଷମା କରିବ ପ୍ରଭୁ, ଦୟା କରିବ, ତାକୁ ବାହାର କରିବ, ତାକୁ ମଣିଷ ଭଳିଆ ମଣିଷ ମା। ସେଇଟା କି ଯଦି ଆସ ସେଇଠି। ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ଜୟ ମା ଲକ୍ଷ୍ମୀ ଠାକୁର। ଭୋଗ କ୍ଷମା, ଦୋଷ ଦୋଷ କ୍ଷମା, ଅପରାଧ କ୍ଷମା କରିବ ମା। ରଖିଦିଅ କି ଆଉ ନବ ନିଅ। ପ୍ରଭୁ ମା ଦୟା କର ମା, ପିଲା ଲୋକ ପୂଜା କରୁଛି, ଦୟା କରିବ।
ମମି ନିଅନ୍ତୁ।